2016 ନଭେମ୍ବର 8 ତାରିଖରେ ଯେତେବେଳେ ଟିଭି ପରଦାରେ ପ୍ରଧାନମନ୍ତ୍ରୀ ନଜର ଆସିଥିଲେ, ସେତେବେଳେ ସାରା ଦେଶ ମୋଦିଙ୍କ ବକ୍ତବ୍ୟ ଶୁଣିବାକୁ ଚାହିଁ ରହିଥିଲା। ଡିମନିଟାଇଜେସନ ବା ବିମୁଦ୍ରାକରଣ ନେଇ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी।
ମୋଦି କହିଥିଲେ, ଏହି ନିଷ୍ପତ୍ତି ଫଳରେ ଦେଶରେ ଡିଜିଟାଲ ପେମେଣ୍ଟର ବୃଦ୍ଧି ଘଟିବ, ଲୋକମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦେବେ। ଏପରିକି କିଛି ଦିନ ପର୍ଯ୍ୟନ୍ତ ଏପରି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ନୂଆ ନୋଟ୍ ବଜାରକୁ ଆସିଗଲା, ସେତେବେଳେ ସାମଗ୍ରୀ କିଣିବା ପାଇଁ ହେଉ କିମ୍ବା ଅନ୍ୟ କୌଣସି ଦେୟ ପାଇଁ ଲୋକମାନେ ନଗଦ ଟଙ୍କାର ବ୍ୟବହାର କରିବା ଆରମ୍ଭ କରିଦେଲେ। ଆଉ ସରକାରଙ୍କ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାର ସ୍ୱପ୍ନ ସଫଳ ହୋଇପାରିଲା ନାହିଁ। 2020 ମାର୍ଚ୍ଚ ମାସରେ ଦେଶରେ ପାଦ ଦେଇଥିବା କରୋନା ଭାଇରସ ପ୍ରଧାନମନ୍ତ୍ରୀଙ୍କ ଏହି ସ୍ୱପ୍ନକୁ ପୂରା କରିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, କୋଭିଡ-19 ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଦେଶର ଅଧିକାଂଶ ଲୋକମାନେ ଏବେ ନଗଦ ଟଙ୍କା କାରବାର କରିବା ପରିବର୍ତ୍ତେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି। ସାରା ଦେଶରେ କରୋନା ସଂକ୍ରମଣ କାୟା ବିସ୍ତାର କରିଥିବା ବେଳେ ଏହାରି ଭିତରେ ଲକଡାଉନ ଏବଂ ସଟଡାଉନ ଭଳି ପଦକ୍ଷେପ ନେଇଛନ୍ତି ସରକାର, ଯାହାର ପ୍ରଭାବ ଗତ ଏପ୍ରିଲ ମାସରେ ଦେଶର ଅର୍ଥନୀତି ଉପରେ ଅଧିକ ପଡ଼ିଥିବା ବେଳେ ଜୁନ୍ ମାସରେ କିନ୍ତୁ ଡିଜିଟାଲ ପେମେଣ୍ଟ କାରବାରରେ ବୃଦ୍ଧି ଘଟିଛି। ସାମଗ୍ରୀ କିଣିବା ପାଇଁ ଅଧିକାଂଶ ଲୋକେ ଅନଲାଇନ ପେମେଣ୍ଟ କରୁଥିବା ଦେଖିବାକୁ ମିଳୁଛି। ଆଉ ଡିଜିଟାଲ ପେମେଣ୍ଟରେ ବୃଦ୍ଧି ଘଟିଥିବାରୁ ମୋଦିଙ୍କ ଅଧୁରା ସ୍ୱପ୍ନ ପୂରା ହୋଇଥିବା କୁହାଯାଉଛି। Bureau report, Kanak news.